ଏଇ ସୁମି, ଏଇ ବାବୁ ଯେମିତି କହିଲେ, ଆମେ ତ କେତେ କ'ଣ ଭାବି ଦେଇଥିଲୁ। ଏଇ ଚାଲେ, ଘରକୁ ଯିବା, ଚାଲେ। ଆଲୋ ଚାଲେ। ଏମିତି ଚାହୁଁଛୁ କ'ଣ? ଡାକ୍ତରଖାନାରୁ ବାହାର କରିଦେଲେ, କହିଲେ ଯେବେ ଟଙ୍କା ଆଣିବ ସେବେ ଯେ ଆସିବ। ଚାଲେ, ଘରକୁ ଯିବା, ଚାଲେ। ଆଲୋ ଚାଲେ, ଓନିଟା ଏଠି ଫୋପାଡ଼ି ଦେଇଛୁ କ'ଣ?
ମତେ କ'ଣ ଚାହୁଁଛୁ?
ଚାଲେ।
ହଁ, ମୋ କଥା ଭାବୁଛି କି? କିଛି ହବନି ଲୋ। ଡାକ୍ତର ମାସେ ପାଇଁ ଔଷଧ ଦେଇଛନ୍ତି, କହିଲେ ଘରେ ରହିବ, ଟାଇମରେ ଔଷଧ ଖାଇବ, ଆଉ ଏଇ 2 ଲକ୍ଷ ଟଙ୍କା ଯୋଗାଡ଼ କରିସାରିବା ପରେ ତମେ ଆସିବ, ତମର ଅପରେସନ କରିଦେବା। ମତେ ବି ଡାକ୍ତରଖାନାର ଭଲ ଲାଗୁନି ଲୋ।
ଚାଲ ସୁମି, ଚାଲେ।
ଚା ପଳେଇବା, ହଁ ପଳେଇ।
ଚାଲ ସୁମି।
ସୁମି ଏବେ ମୋ ସହିତ ଯିବ ଶିବୁ ଭାଇ। ଏବେ ସେ ପୋଲିସ ଷ୍ଟେସନ ଯିବ।
ପୋଲିସ ଷ୍ଟେସନ କାହିଁକି ଯିବ?
ଏଫଆଇଆର କରିବାକୁ, ଗୋଟେ ଅପରାଧୀକୁ ଶାସ୍ତି ଦେବାକୁ।
ବାବୁ, ତମେ କ'ଣ କହୁଛ? ଆମେ ତମ କଥା କିଛି ବୁଝିପାରୁନୁ।
ସୁମିକୁ ଏ ସଞ୍ଜୁ ବିଷୋୟୀ ଜୋର ଜବରଦସ୍ତ ଉଠାଇ ଆଣି ତାକୁ ବଳାତ୍କାର କରିଛି।
କ'ଣ କଲୁ ଅମଣିଷ ତୁ? ମୋ ସ୍ୱାମୀ ବଞ୍ଚେଇ ଥାଉ ଥାଉ ମତେ ବିଧବା ସଜେଇ ଦେଲୁ, ଶେଷରେ ମୋ ଭଉଣୀର ଏତେ ବଡ଼ ସର୍ବନାଶ କଲୁ।
ତତେ ଧର୍ମ ସହିବନି ରେ ସଞ୍ଜୁ, ଧର୍ମ ସହିବନି ତତେ। କାହିଁକି ମୋ ଚାରିପଟ ଦୁନିଆଟାକୁ ତୁ ଏମିତି କାନ୍ଦୁରା କାନ୍ଦୁରା କରିଦଉଛୁ କାହିଁକି?
କାନ୍ଦିବ ଏ ସଞ୍ଜୁ ବିଷୋୟୀ, ଟିକେ ଏମିତି କାନ୍ଦିବ।
ତମେ ଠିକ କହିଛ ବାବୁ, ଏବେ ଆମେ ଥାନାକୁ ଯିବା।
ବଡ ବଡ ପୋଲିସ ବାବୁଙ୍କୁ କହିବା, ଓକିଲ ମାନଙ୍କ ସହିତ କଥା ହବା, ଏଟାକୁ ଫାଶୀ ଖୁଣ୍ଟରେ ଝୁଲେଇ ଦବା।
ଜମା ଛାଡ଼ିବାନି।
ତାହେଲେ ଚାଲ ସୁମି, ଚାଲ, ତମେ ଆମ ସହିତ ଏବେ ପୋଲିସ ଷ୍ଟେସନ ଚାଲ।
ପୋଲିସ ଷ୍ଟେସନ କାହିଁକି ଯିବି?
ଆରେ ବାବା, କାହିଁକି ଯିବ ମାନେ? ଗୋଟେ ବଳାତ୍କାରୀକୁ ଶାସ୍ତି ଦେବା ପାଇଁ।
ଗୋଟେ ଅଚିହ୍ନା ଅଜଣା ଝିଅକୁ ଜୋର କରି ଉପଭୋଗ କଲେ ତାକୁ ବଳାତ୍କାର ବୋଲି କୁହାଯାଏ। ପ୍ରେମିକାର ଇଚ୍ଛା ଥାଇ ସମ୍ଭୋଗ କଲେ ତାକୁ ପ୍ରେମ ବୋଲି କୁହାଯାଏ। ଏକଥାରେ କ'ଣ ତମକୁ ବୁଝେଇବାକୁ ପଡ଼ିବ?
ତାମାନେ
ସଞ୍ଜୁ ମୋ ପ୍ରେମିକ। ମୋ ନିଜ ଇଚ୍ଛାରେ ମୁଁ ସଞ୍ଜୁ ସାଙ୍ଗରେ ମିଶି।
ସୁମି,
ଏତେ ଗରମରେ କେମିତି
କଣ କଲ ସୁମି? ଏତେ ଶୀଘ୍ର ସବୁ ସତ କଥା କହିଦେଲ?
ହାରାମ ଦାଦାର ତଣ୍ଟି ଚିପି ଶେଷ କରିଦେବି, ମାରିଦେବି ତୋତେ, ମାରିଦେବି।
ଏଇ
ଅନେଇଛୁ କ'ଣ ବାବୁ? ମାରିଦିଅ।
ର ର।
ତମର ଏତେ ସାହସ, ତମେ ମୋ ପ୍ରେମିକ ଉପରକୁ ହାତ ଉଠେଇବ? ସଞ୍ଜୁ, ଏଠି ବେଶୀ ସମୟ ରହି ମୋ ମୁଡ୍ ଖରାପ କରିବା ଦରକାର ନାହିଁ। ହାତ ଧର, ଘରକୁ ଚାଲ।
ସୁମି, ଆଲୋ କୁଆଡ଼େ ଯିବୁ ତୁ? କାହା ସାଥିରେ ଯିବୁ ତୁ?
ଏଇ, ଏଇଟା ମଣିଷ ନୁହେଁ ଲୋ, ମଣିଷ ରୂପୀ ରାକ୍ଷସ। ତ ମାଂସ ସହିତ ହାଡ଼ ଗୋଡ଼କୁ ବି ଚୋବେଇ ଚୋବେଇ ଖାଇଯିବ ଲୋ। ଏଇ ଯା, ଭୁଲ କରିଲୁ କରିଲୁ, ଆଉ ଭୁଲ କରନା, ଚା ପଳେଇବା।
ଚାଲ ସୁମି, ଚାଲ।
ମୋ ହାତ ଛାଡ଼। ତମ ଦି ଜଣକୁ ଭଲରେ ଭଲରେ କହୁଛି, ମୋ ହାତ ଛାଡ଼।
ମୁଁ କହିବା, ଚାଲ ଘରକୁ ପଳେଇବା।
ଆରେ ମୋ ହାତ ଛାଡ଼। ମଣିଷ ପାଖରେ ମଣିଷ ରୁହେ, ହେଲେ ଗୋଟେ ଭୂତ ପାଖରେ ନୁହଁ। ତମେ ମଣିଷ ନୁହଁ, ତମେ ଗୋଟେ ମଲା ମଣିଷ। ଆଉ ଇଏ ଗୋଟେ ସ୍ୱାମୀ ଥାଇ ବିଧବା। ଯାଅ, ଯେତେ ଶୀଘ୍ର ପାରୁଛ ତମେ ଦି ଜଣ ଯାକ ଆଖି ସାମ୍ନାରେ ବାହାରି ଯାଅ। ଆରେ ଯାଅ,
ଏ ସୁମି, ଆଲୋ ପସ୍ତେଇବୁ ତୁ।
ଢେର ଖୁସିରେ ରହିବି ମୁଁ।
ସାରା ଜୀବନ କାନ୍ଦିବୁ।
କୋଉ ସୁଖରେ ରଖିଥିଲ କି ତମେ ମତେ?
ତୋ କଥା ବୁଝିବା ପାଇଁ ତୋ ପାଖରେ କେହି ନଥିବେ।
ମୋ ପାଖରେ ମେଞ୍ଚା ମେଞ୍ଚା ହସ, ଆନ୍ଦୁଳା ଆନ୍ଦୁଳା ଖୁସି, ମୋ ସୁନାର ସଂସାର ଥିବ। ସମୟ ପାଇଲେ ତମେ ଦି ଜଣ ଯାଇକି ମୋ ଘରେ ଦେଖି ଆସିବ। ଏବେ ତମେ ଦି ଜଣଙ୍କୁ ଭଲରେ ଭଲରେ ଖୁସି, ମୋ ଆଖି ସାମ୍ନାରୁ ବାହାରି ଯାଅ। ଯାଅ ପରା, ଆରେ ଯାଅ ଏଠୁ। ତମେ ଦି ଜଣ ଯଦି ଏଠି ବେଶୀ ସମୟ ରହିବ ନା, ତାହେଲେ ମୁଁ ଭାବିବି ତମେ ଦି ଜଣ ଯାକ ମିଶିକି ଏ ସୁମିର ସୁଖ ସହିପାରୁନ।
ଶୁଣିପାରିଲୁନି ସେ କଣ କହିଲା? ୟା ପରେ ବି ତୁ ସୁମି ସୁମି କାହିଁକି ହଉଛି କିଲୋ? ତୁ କଣ ମୋ ଭଉଣୀର ସୁଖ ସହିପାରୁନୁ?
ସୁମି,
ଚାଲ ମୋ ସହିତ, କହିଲା ଚାଲ ମୋ ସହିତ, ଚୁପଚାପ ଚାଲ।
ମୋ ସୁମି। ସଞ୍ଜୁ, ଚାଲ ଘରକୁ ଯିବା, ଆସ।
ଶୁଣ, ଅତି ଯତ୍ନରେ ବସି ବସି ଭାବି ଭାବି ସାଧା ଲଫାଫରେ ଗୋଲାପୀ କାଳିରେ ଲେଖିଥିବା ଠିକଣା ଏବେ ଯେ ମୋ ପାଇଁ ଭୁଲ ହେଇଯିବ ସେ କଥା ମୁଁ ଜାଣିନଥିଲି।
ସଞ୍ଜୁ, ଆସ ଘରକୁ ଯିବା।
ମାତ୍ର ଗୋଟିଏ ପ୍ରଶ୍ନ, ମ୍ୟାଡ଼ାମ, ମୋର ଗୋଟେ ପ୍ରଶ୍ନର ଉତ୍ତର ତମେ ମୋତେ ଦବ?
ପଚାର।
ପ୍ରତ୍ୟେକ ମଣିଷର ଗୋଟେ ହୃଦୟ ଥାଏ, ହେଲେ ତମ ଭଳି ପ୍ରେମିକା ମାନଙ୍କର କେତେଟା ହୃଦୟ ଥାଏ?
ଏବେ ଏତିକି ଜାଣିନୁ ପ୍ରେମ କରିବାକୁ ଆସିଛୁ? କହିଲା କଣ ନା ଗୋଲାପ କାଳିରେ ଲେଖିଛି। ଏଇ ଶୁଣ, ଆଜିକାଲି ଝିଅମାନେ ତାଙ୍କ ନିଜ ଇଚ୍ଛାରେ ହୃଦୟ ତିଆରି କରନ୍ତି। ମୋ ଭଳିଆ 6 ଫୁଟିଆ ଟୋକା ଦେଖିଲେ ସେଠି ହୃଦୟ କାଢ଼ିକି ଦେଇଦେଲେ, ଦାମୀ ବାଇକ୍ ଦେଖିଲେ ସେଠି ହୃଦୟ କାଢ଼ିକି ଦେଇଦେଲେ, ଆଉ ସରକାରିଆ ଚାକିରି ଦେଖିଲେ ସେଠି ତ ହୃଦୟ କାଢ଼ିକି ଥୋଇଦେଲେ। ଆଉ ଠିକ ଯେମିତି ସୁମି ତତେ ଦେଇଥିଲା, ପୁଣି ମତ ପରିବର୍ତ୍ତନ କରି ମତେ ଦେଲା।
ସଞ୍ଜୁ, ଚାଲ ଘରକୁ ଯିବା, ଡେରି ହଉଛି।
ରୁହ, ବ୍ୟସ୍ତ କାହିଁକି? ଆଉ ଯିବା ତ ନିଶ୍ଚୟ। ଗଲାବେଳେ ଟିକେ ଲଭ୍ ସିକ୍ୱେନ୍ସ ଆସିବନି? ହଁ, ଆସ ଇଆଡ଼େ ଟିକେ।
ସଞ୍ଜୁ, ଚାଲ।
ହ୍ୟାଲୋ ମିଷ୍ଟର, ଗଲାବେଳେ ଗୋଟେ ସେଲ୍ଫି ରଖିଦେବା, ଇଏ ଚାନ୍ସ ଆଉ ମିଳିବନି। ଦେଖି, ରେଡ଼ି, 1 2 3।
ସୁମି,
ଏଇ ସୁମି, ଏଇ ବାବୁ ଯେମିତି କହିଲେ ଆମେ ତ କେତେ କ'ଣ ଭାବି ଦେଇଥିଲୁ। ଏଇ ଚାଲେ ଘରକୁ ଯିବା, ଚାଲେ। ଆଲୋ ଚାଲେ। ଏମିତି ଚାହୁଁଛୁ କ'ଣ? ଡାକ୍ତରଖାନାରୁ ବାହାର କରିଦେଲେ, କହିଲେ ଯେବେ ଟଙ୍କା ଆଣିବ ସେବେ ଯେ ଆସିବ। ଚାଲେ ଘରକୁ ଯିବା, ଚାଲେ। ଆଲୋ ଚାଲେ, ଓନିଟା ଏଠି ଫୋପାଡ଼ି ଦେଇଛୁ କ'ଣ?
ମତେ କ'ଣ ଚାହୁଁଛୁ?
ଚାଲେ।
ହଁ, ମୋ କଥା ଭାବୁଛୁ କି? କିଛି ହବନି ଲୋ। ଡାକ୍ତର ମାସେ ପାଇଁ ଔଷଧ ଦେଇଛନ୍ତି, କହିଲେ ଘରେ ରହିବ, ଟାଇମରେ ଔଷଧ ଖାଇବ। ଆଉ ଏ 2 ଲକ୍ଷ ଟଙ୍କା ଯୋଗାଡ଼ କରିସାରିବା ପରେ ତମେ ଆସିବ, ତମର ଅପରେସନ କରିଦେବା। ମତେ ବି ଡାକ୍ତରଖାନାର ଭଲ ଲାଗୁନି ଲୋ।
ଚାଲ ସୁମି, ଚାଲେ, ଚାଲ ସୁମି।
ଚା ପଳେଇବା। ହଁ, ପଳେଇ।
ସୁମି ଏବେ ମୋ ସହିତ ଯିବ ଶିବୁ ଭାଇ। ଏବେ ସେ ପୋଲିସ ଷ୍ଟେସନ ଯିବ ଏଫଆଇଆର କରିବାକୁ, ଗୋଟେ ଅପରାଧୀକୁ ଶାସ୍ତି ଦେବାକୁ।
ପୋଲିସ ଷ୍ଟେସନ କାହିଁକି ଯିବ?
ବାବୁ, ତମେ କ'ଣ କହୁଛ? ଆମେ ତମ କଥା କିଛି ବୁଝିପାରୁନୁ।
ସୁମିକୁ ଏ ସଞ୍ଜୁ ବିଷୋୟୀ ଜୋର ଜବରଦସ୍ତ ଉଠାଇ ଆଣି ତାକୁ ବଳାତ୍କାର କରିଛି।
କ'ଣ କଲୁ ଅମଣିଷ ତୁ? ମୋ ସ୍ୱାମୀ ବଞ୍ଚି ଥାଉ ଥାଉ ମତେ ବିଧବା ସଜେଇ ଦେଲୁ, ଶେଷରେ ମୋ ଭଉଣୀର ଏତେ ବଡ଼ ସର୍ବନାଶ କଲୁ।
ତତେ ଧର୍ମ ସହିବନି ରେ ସଞ୍ଜୁ, ଧର୍ମ ସହିବନି ତତେ। କାହିଁକି କାହିଁକି ମୋ ଚାରିପଟ ଦୁନିଆଟାକୁ ତୁ ଏମିତି କାନ୍ଦୁରା କାନ୍ଦୁରା କରିଦଉଛୁ କାହିଁକି?
କାନ୍ଦିବ ଏ ସଞ୍ଜୁ ବିଷୋୟୀ, ଠିକ ଏଇମିତି କାନ୍ଦିବ।
ତମେ ଠିକ କହିଛ ବାବୁ, ଏବେ ଆମେ ଥାନାକୁ ଯିବା।
ହଁ,
ବଡ଼ ବଡ଼ ପୋଲିସ ବାବୁଙ୍କୁ କହିବା, ଓକିଲ ମାନଙ୍କ ସହିତ କଥା ହବା, ଏଟାକୁ ଫାଶୀ ଖୁଣ୍ଟରେ ଝୁଲେଇ ଦବା।
ଜମା ଛାଡ଼ିବାନି।
ତାହେଲେ ଚାଲ ସୁମି, ଚାଲ, ତମେ ଆମ ସହିତ ଏବେ ପୋଲିସ ଷ୍ଟେସନ ଚାଲ।
ପୋଲିସ ଷ୍ଟେସନ କାହିଁକି ଯିବି?
ଆରେ ବାବା, କାହିଁକି ଯିବ ମାନେ? ଗୋଟେ ବଳାତ୍କାରୀକୁ ଶାସ୍ତି ଦେବା ପାଇଁ।
ଗୋଟେ ଅଚିହ୍ନା ଅଜଣା ଝିଅକୁ ଜୋର କରି ଉପଭୋଗ କଲେ ତାକୁ ବଳାତ୍କାର ବୋଲି କୁହାଯାଏ। ପ୍ରେମିକାର ଇଚ୍ଛା ଥାଇ ସମ୍ଭୋଗ କଲେ ତାକୁ ପ୍ରେମ ବୋଲି କୁହାଯାଏ। ଏକଥାଟା କ'ଣ ତମକୁ ବୁଝେଇବାକୁ ପଡ଼ିବ?
ତାମାନେ?
ସଞ୍ଜୁ ମୋ ପ୍ରେମିକ।
ସୁମି,